ଚାମ୍ପିୟନ୍ସ ଟ୍ରଫିରେ ହାଇ ଭୋଲ୍ଟେଜ୍ ମୁକାବିଲା। ଟସ୍ ଜିତି ବାଂଲାଦେଶର ବ୍ୟାଟିଂ ନିଷ୍ପତ୍ତି। ଦୁବାଇରେ ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରୋହିତ ବାହିନୀ। ରବିବାର ପାକିସ୍ତାନ ସହିତ ଟକ୍କର। ରାଇରଙ୍ଗପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ବଡ଼ ଧରଣର ଡକାୟତି। କର୍ମଚାରୀଙ୍କୁ ମାଡ଼ ମାରିଲେ, ବନ୍ଧୁକ ଦେଖାଇ ଟଙ୍କା ଲୁଟିଲେ ତିନି ଦୁର୍ବୃତ୍ତ। ଗୁରୁତର କର୍ମଚାରୀ ମେଡିକାଲରେ ଭର୍ତ୍ତି, ପୋଲିସ ତଦନ୍ତ ଜାରି। ହାଇ ପ୍ରୋଫାଇଲ୍ ଲୁଟ୍ର ସିନ୍ ରିକ୍ରିଏସନ୍। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରିର ଡେମୋ ଦେଖାଇଲା ସ୍ପାଇଡର ସତୀଶ। କେମିତି ପଶିଥିଲା ଘରେ, କିଭଳି କରିଥିଲା ଲୁଟ୍, ପୋଲିସକୁ ଦେଖାଇଲା ଅଭିଯୁକ୍ତ। ସୁନ୍ଦରଗଡ଼ରେ ଏମ୍ସିଏଲ୍ର ଦାଦାଗିରି। ଜନଶୁଣାଣିରେ ସାମିଲ ହେଲେନି ଜନସାଧାରଣ। ପୋଲିସ ଲଗାଇ ଅଟକାଇଲେ କମ୍ପାନୀ କର୍ତ୍ତୃପକ୍ଷ। ଗାଁରେ ଉତ୍ତେଜନା, ହାଇକୋର୍ଟରେ ପିଟିସନ ଦାଖଲ। ହୀରାକୁଦ ବନ୍ଧରେ ଫାଟ ନେଇ ଗୃହରେ ଗୃହ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ଅନୁଧ୍ୟାନ କରି ରିପୋର୍ଟ ଦେଇଛି ସିଏସ୍ଏମ୍ଆର୍ଏସ୍ ସଂସ୍ଥା। ମରାମତି ପାଇଁ ଖୁବ୍ଶୀଘ୍ର ହେବ ସର୍ଭେ। କ୍ୟାବିନେଟ୍ରୁ ମିଳିଛି ଅନୁମୋଦନ। ରାଜ୍ୟରେ ବଢ଼ୁଛି ଦୁର୍ଘଟଣା। 8 ମାସରେ ଗଲାଣି 3717 ଜଣଙ୍କ ଜୀବନ। 2024ରୁ ଆଜି ସୁଦ୍ଧା 6327ଟି ଦୁର୍ଘଟଣା ଘଟିଥିବା ଗୃହରେ ପରିବହନ ମନ୍ତ୍ରୀଙ୍କ ଉତ୍ତର। ଦ୍ରୁତ ଗତି ଏବଂ ବେପରୁଆ ଗାଡ଼ି ଚାଳନା ପାଇଁ ବଢ଼ୁଛି। କେନ୍ଦୁଝର ଘସିପୁରା ବ୍ଲକ ବାତୋ ପଞ୍ଚାୟତରେ ଅସହ୍ୟ ହେଉଛି ଜଳକଷ୍ଟ। ରାସ୍ତାକୁ ଓହ୍ଲାଇଲେ ମହିଳା। ଚାଲି ଚାଲି ବ୍ଲକ ପ୍ରଶାସନ ବିରୋଧରେ ନାରାବାଜି। ତୁରନ୍ତ ସମାଧାନ ପାଇଁ କଲେ ଦାବି। ଏବଂ ଦିଲ୍ଲୀରେ ରେଖା ସରକାର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ରାମଲୀଲା ମଇଦାନରେ ନେଲେ ଶପଥ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ରେଖାଙ୍କ ସହିତ 6 ମନ୍ତ୍ରୀଙ୍କ ଶପଥ ଗ୍ରହଣ।